ସିଧାସଳଖ ରାଜନୈତିକ ଦଳ ଆଉ ରାଜନୈତିକ ମେଣ୍ଟ, ଇଏ ଗୋଟେ ସାମ୍ବାଦିକତା ପ୍ରତି ମଧ୍ୟ ଗୋଟେ ବଡ଼ ଆହ୍ୱାନ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି ଏଇଥିପାଇଁ କହିବି ଯେ ବିରୋଧୀ ଦଳମାନେ ଯେଉଁ ଆସୁଛନ୍ତି ଟିଭି ଚ୍ୟାନେଲକୁ, ସେମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ, ସେମାନେ ତାଙ୍କର ପକ୍ଷ ରଖିବେ। ଏଇଟା ଗୋଟେ ପଳାୟନପନ୍ଥୀ ମନୋଭାବ ବୋଲି କୁହାଯିବ ନିଶ୍ଚିତ ଭାବରେ, କାରଣ ସେମାନଙ୍କୁ ଆଙ୍କରକୁ ସାମ୍ନା କରିବାକୁ ପଡ଼ିବ, ସେମାନଙ୍କୁ ତାଙ୍କର ପ୍ରତିପକ୍ଷ ରାଜନୈତିକ ଦଳମାନଙ୍କୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଏଇ ପ୍ରକାର ଯେଉଁ ଆଟିଚ୍ୟୁଡ଼, ଏଇଟା ଗୋଟେ ପଳାୟନପନ୍ଥୀ ଆଟିଚ୍ୟୁଡ଼ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତାକୁ ବଦନାମ କରିବା ପାଇଁ ଇଏ ଗୋଟେ ସାଜିଶ ବୋଲି କୁହାଯିବ ନିଶ୍ଚିତ ଭାବରେ। ଆକୁ ଦେଖିବେ, ବ୍ରଡକାଷ୍ଟର ଆସୋସିଏସନଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମ ସଂଘ ତାକୁ ନିନ୍ଦା କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାମ୍ବାଦିକତା ବର୍ତ୍ତମାନ ଯେଉଁ ସ୍ତରରେ ପହଞ୍ଚିଛି, ଆମେ ଯେଉଁମାନେ ଗଣମାଧ୍ୟମ ସହିତ ସମ୍ପୃକ୍ତ ସାମ୍ବାଦିକମାନେ, ସେମାନଙ୍କୁ ମଧ୍ୟ ଆତ୍ମସମୀକ୍ଷା କରିବାକୁ ପଡ଼ିବ ଯେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସ୍ତାବକ ନ ସାଜି ସେମାନେ ନିରପେକ୍ଷ ଭାବରେ ସେମାନଙ୍କର ଭୂମିକା ତୁଲାଇବା ଦରକାର। ତା ନହେଲେ ସାମ୍ବାଦିକତା ପ୍ରତି ଯେଉଁ ଆହ୍ୱାନ ବର୍ତ୍ତମାନ ସୃଷ୍ଟି ହେଇଛି, ସେଇଟା ଗୋଟେ ଆଗାମୀ ଦିନରେ ବଡ଼ ସମସ୍ୟା ସୃଷ୍ଟି କରିବ। ତେଣୁ ଏଇ ଯେଉଁ ବର୍ଜନ, ମୁଁ ଭାବୁଛି ଏଇ ନିଷ୍ପତ୍ତିରୁ ଇଣ୍ଡିଆ ମେଣ୍ଟ ଓହରିଯିବା ଉଚିତ ଏବଂ ସାମ୍ବାଦିକମାନଙ୍କୁ ବ୍ଲେମ୍ କରିକି ସେମାନେ ଯେଉଁ ଆଗକୁ ଯିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ବୋଲି କୁହାଯିବ।